ଜୁହାର। ବର୍ତ୍ତମାନ ଦେଖୁନ୍ ଅନ୍ନପୂର୍ଣ୍ଣା ଯୋଜନାର ଆଜି ଆମେ ଯିମା ସହଯୋଗ ଫାଉଣ୍ଡେସନ ତରଫରୁ। ଦେଖୁନ୍ ବଲାଙ୍ଗୀରରେ ଯେନ୍ ଦିଆ ଚାଲିଛେ ଯେ ଇନେ ଆପଣଙ୍କର ବର୍ତ୍ତମାନ ଆମେ ଦେଖମା ଯେ ସନ୍ଧ୍ୟା ସମୟ ରାତ୍ରି ପାଖାପାଖି 7:30 ପାଖାପାଖି ହେଲାନ। ଆମେ ରୁଟି ତରକାରୀ ବାଣ୍ଟୁଛନ୍ ବୋଲି ଶୁଣବାକେ ପଡ଼ଲା। ଆମେ ରୁଟି ତରକାରୀ ବାଣ୍ଟବାର୍ ଲାଗି ଆମେ ଯାଉଛୁଁ ଆଉ ଖାଇବା ଲାଗି ଯାଉଛୁଁ।
ନମସ୍କାର। ଆଜିର ଖବର, ନିଆରା ଢ଼ଙ୍ଗରେ ଜନ୍ମଦିନ ପାଳନ କଲେ। ଜନ୍ମଦିନ କିଏ କେଉଁ ପ୍ରକାରରେ ପାଳନ କରି ସ୍ମରଣୀୟ ରଖିଥାଏ। କିଏ କେକ୍ କାଟି, କିଏ ପାର୍ଟି କରି, କିଏ ନାଇଟ୍ କ୍ଲବ୍ ଯାଇ ପାଳନ କରିଥାଏ। କିନ୍ତୁ ସୁଶ୍ରୀ ଏସ୍ ରାଣୀ ମେହେର 500 ଜଣ ଲୋକଙ୍କୁ ରୁଟି, ତରକାରୀ, ମିଠା ଖାଇବାକୁ ଦେଇ ଜନ୍ମଦିନ ପାଳନ କଲେ। ସହଯୋଗ ଫାଉଣ୍ଡେସନ ବଲାଙ୍ଗୀର ସହଯୋଗ ଏବଂ ପ୍ରେରଣା କାର୍ଯ୍ୟ କରିଥିଲା, ଯେଉଁଥିରେ ଭୀମଭୋଇ ମେଡ଼ିକାଲ କଲେଜ ଓ ହସ୍ପିଟାଲ ପରିସରରେ ଥିବା ବ୍ଲଡ଼ ବ୍ୟାଙ୍କ କେନ୍ଦ୍ର ସମ୍ମୁଖରେ ରୋଗୀ ଓ ତାଙ୍କ ସମ୍ପର୍କୀୟମାନଙ୍କୁ ରାତ୍ରିରେ ଖାଇବାକୁ ଦେଇଥିଲେ। ସୁଶ୍ରୀ ଏସ୍ ରାଣୀ ମେହେର ହେଉଛନ୍ତି ଡାକ୍ତର ଶୈଳେନ୍ଦ୍ର ମେହେର ଓ ବାସନୀ ମେହେରଙ୍କ କନ୍ୟା ତଥା ମଞ୍ଜୁବାଲା ମେହେରଙ୍କ ନାତୁଣୀ ଅଟନ୍ତି। ଜନ୍ମଦିନ ପାଳନ କରିବା ପାଇଁ ଏହା କେବଳ ଏକ ଅନନ୍ୟ ଉପାୟ ନୁହେଁ, ବରଂ ଏକ ସାମାଜିକ ସେବା ତଥା ସମାଜ ବାର୍ତ୍ତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
ପୂର୍ବରୁ ଆଜି ଆମେ ଦେଖୁଥିଲା ଯେ ଆମେ ଆଜି ସକାଳୁ ଦେଖୁଥିଲା, ବର୍ତ୍ତମାନ ସନ୍ଧ୍ୟାକେ ଦେଖମା ପିଲା ପ୍ରାୟ ସମସ୍ତଙ୍କୁ ଆମେ ଖାଦ୍ୟ ପରିଷଣ ଚାଲିଛେ। ଆଜି ଯେ ବାର୍ଥଡେ ଗାର୍ଲ ଅଛେ, ଦେଖୁନ୍ ବାର୍ଥଡେ ଗାର୍ଲ ନିଜେ ସେ ନିଜେ ଆଜି ଖାଇବାକେ ବାଢ଼ୁଛେ।
ସୁଶ୍ରୀ ଏସ୍ ରାନୀ ମେହେର।
ସୁଶ୍ରୀ ଏସ୍ ରାନୀ ମେହେର ସେ ଦେଖୁନ୍ ଆଜି ନିଜେ ବାଢ଼ୁଛେ। ଆମର ଏନେ କହିବାର ଅର୍ଥ ହେଲା ଯେ ଆପଣମାନେ ବି ଏହି ପ୍ରକାର କାର୍ଯ୍ୟକ୍ରମ ହଉ, ଦେଖୁନ୍ ବିବାହ ଉତ୍ସବ ହଉ କି ଶ୍ରାଦ୍ଧ ବାର୍ଷିକ ହଉ, ଆମେ ସମସ୍ତଙ୍କର ମୁହେଁ ହସ ଫୁଟାବାର ମୁଖ୍ୟ ଉଦ୍ଦେଶ୍ୟ ଅଛି।
ଡାବରର ଗୋଟେ ଯେନ୍ ଆୟୁର୍ବେଦିକ
ଆଜି ଦେଖୁନ୍ ସେ ଚିନ୍ତାଧାରା ନେଇକରି ଆମର କାର୍ଯ୍ୟକ୍ରମ ଚାଲିଛେ। ସମସ୍ତେ ଖୁସିରେ ଚାଲୁଛନ୍। ଦେଖୁନ୍ ଇନେ ରୁଟି ଦିଆହେଉଛେ, ରୁଟି ଦିଆହେଉଛେ। ରୁଟି ସାଙ୍ଗେ ସାଙ୍ଗେ ସାର୍ ଆପଣ ଦେଖୁନ୍ ତରକାରୀ ଦିଆହେଉଛେ। ଆଉ ବର୍ତ୍ତମାନ ଦେଖୁନ୍ ଆଚାର ମଧ୍ୟ ଦିଆହେଉଛେ। ଆଚାର ସାଙ୍ଗେ ସାଙ୍ଗେ ଆଉ ଆପଣଙ୍କର ମିଠା ବି ଦିଆହେଉଛେ। ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼ ଯେ ସମସ୍ତେ ଶୃଙ୍ଖଳିତ ଭାବରେ ଅଛନ୍। ମୁଇଁ ସେଇମାନଙ୍କୁ ନେଇକରି ଚାଲିଛେ। ଆଜି ଇନେ ସୂଚନା ଦେବା ଲାଗି ଚାହୁଁଛେ ଯେ ଏଇଟା ଭୀମଭୋଇ ମେଡ଼ିକାଲ କଲେଜ ବଲାଙ୍ଗୀରର ଯେଉଁଟାନେ ଆପଣଙ୍କର ରକ୍ତ କେନ୍ଦ୍ର ନିକଟରେ ଚାଲିଛେ। ନିଶ୍ଚିତ ଭାବରେ ଏହି କାର୍ଯ୍ୟକ୍ରମକେ ତ୍ୱରାନ୍ୱିତ କରୁ ଚାଲିଛେ। ସମସ୍ତେ ଆସୁନ୍, ଏନ୍ତା ସମସ୍ତେ କାମ କରୁଥିଲା କର୍ମା।
ବହୁତ ଖୁସି ଲାଗୁଛେ ଯେ ଗୋଟେ ଏନ୍ତା କାର୍ଯ୍ୟକ୍ରମ ଯେନ୍ଟା କି ବିଗତ ବର୍ଷେ ପାଖ ପାଖ ଏଇଟା ହଉଛେ, ତାର ବାର୍ଥଡେରେ ହଉ, ତାର ମ୍ୟାରେଜ ଆନିଭର୍ସରୀ ହଉ, ତ ଯେକୌଣସି ପ୍ରକାରର ରିଜନକେ ନେଇକିନା ଯେନ୍ ସଣ୍ଡେ କେ ସଣ୍ଡେ ସହଯୋଗ ଫାଉଣ୍ଡେସନ କରୁଛେ, ସେଟା ଗୋଟେ ପ୍ରେଜ ୱର୍ଦି ଜିନିଷ। ଏଥିର୍ ଲାଗି କହୁଛେ, ଗୋଟେ ଦିନ କି 2 ଦିନ କି 4 ଦିନ କରବାରଟା ଗୋଟେ ଅଲଗା ଜିନିଷ ଥିସି, ଗୋଟେ ଲଙ୍ଗ ଟର୍ମ ଇଭେଣ୍ଟ କରବାରଟା ବହୁତ ଡିଫିକଲ୍ଟ। ଯେନ୍ ଲଙ୍ଗ ଟର୍ମ ଇଭେଣ୍ଟ କେ ସକ୍ସେସଫୁଲି ଇମ୍ପ୍ଲିମେଣ୍ଟ କରୁଛନ୍ ସହଯୋଗ ଫାଉଣ୍ଡେସନ, ପହଲା ସେଥିର୍ ଲାଗି ସହଯୋଗ ଫାଉଣ୍ଡେସନ କେ ଲାଗି ମୁଁ ଗୋଟେ ଜୋରଦାର ତାଲି। ତାର ସାଙ୍ଗେ ସାଙ୍ଗେ ଆପଣମାନେ ଜାଣିଥିବେ, ଆମେ ବିଗତ ପର ଡେ ଏତିକିଟା ବାର୍ଥଡେ ସେଲିବ୍ରେସନ ହଉଛି, ଆପଣମାନେ ଭାବି ବି ନି ପାରନ୍। ଯେନେ ବିଭିନ୍ନ ପ୍ରକାରର କେକ୍ କଟାଯାଉଛେ, ବିଭିନ୍ନ ପ୍ରକାରର ତାମଝାମ କରାଯାଉଛେ, ବିଭିନ୍ନ ପ୍ରକାରର ଜିନିଷର ପାର୍ଟିଜ କରାଯାଉଛେ, କିନ୍ତୁ କିଛିଟା ବର୍ଷ ହେଲାନ ଟ୍ରେଣ୍ଡ ଗୋଟେ ଅଲଗା ହେଲାନ, ଯେନ୍ ଟ୍ରେଣ୍ଡରେ ଆଜିକାଲି ଲୋକମାନେ ସେଦିନ କେନ୍ତା ରକ୍ତଦାନ ଶିବିରଟେ କରମି, କେନ୍ତା କରି ବ୍ଲଡ ଦେମି, କେନ୍ତା କରି ଗୋଟେ ସୋସିଆଲ ୱାର୍କ କରମି, କେନ୍ତା କରି ଆଶ୍ରାରେ ଗୋଟେ ହ୍ୟାଣ୍ଡିକ୍ୟାପ୍, ମେଣ୍ଟାଲି ହ୍ୟାଣ୍ଡିକ୍ୟାପ୍ ଲୋକମାନେ ଯେନ୍ ରହୁଛନ୍ ତାଙ୍କର ସାଙ୍ଗେ କେନ୍ତା କେକ୍ କାଟମି, ଆର୍ କେନ୍ତା କରି ଏନ୍ତା ଜାଗା ଗୋଟେ ସହଯୋଗ ଫାଉଣ୍ଡେସନ ସାଙ୍ଗେ ମିଶିକିନା 400ରୁ 500 ଲୋକଙ୍କୁ କେନ୍ତା କରି ଖାଇବାକେ ଦେମି। ତାର ନୁ ବଡ଼ ତାର ମାନେ ବାର୍ଥଡେ ସେଲିବ୍ରେସନ ମୋର ହିସାବରେ ଆଜି ଡେଟ୍ରେ ନାଇଁନ। ସେଥିର୍ ଲାଗି ମୁଇଁ ଆଜିକା ଯେନ୍ ଶୁଭେଚ୍ଛା ରାନୀ ମେହେର, ଯାର 70th birthday, ତାଙ୍କୁ ବହୁତ ବହୁତ ଜନ୍ମଦିନର ଶୁଭକାମନା ଦେମି, ଆର୍ ତାଙ୍କର ବାପାକେ ଆର୍ ଜୋରଦାର ତାଲି ଦେମି, ଯିଏକି ଆମର ଶୈଲେନ୍ଦ୍ର ମେହେର ଆଜ୍ଞା, ଯିଏକି ଆଲାଉ କରିଛନ୍ ଏନ୍ତା ପ୍ରକାରର ସୋସିଆଲ ଆକ୍ଟିଭିଟିକେ, ଯେ ଯେନ୍ଥିର୍ ଲାଗି ଏଇଟା ହଜାର ହଜାର ଲୋକଙ୍କୁ, 500 ଲୋକକେ ଖାବାକେ ଦେଲା, ସେଟା ବି ବଡ଼ କଥା ନାଇଁ। ସେ ଯେନ୍ ହଜାର ହଜାର ଲୋକଙ୍କୁ ଗୋଟେ ମେସେଜ ଦେଲା ଯେ ନିଜର ଝିଅ, ନିଜର ପୁଅ କି ଏନ୍ତା ପ୍ରକାରରେ ଗୋଟେ ବାର୍ଥଡେ ସେଲିବ୍ରେସନ କରୁନ୍ ଯେ ଲୋକଙ୍କୁ ଗୋଟେ ଏନ୍ତା ପ୍ରକାରର ମେସେଜ ଯିବା ଯେ ଏନ୍ତା ସୋସିଆଲ ୱାର୍କ ମାନେ ଲୋକଙ୍କର ହିତର ଲାଗି ଆମେ କରିପାରମା, ତାଙ୍କର ଲାଗି କିଛି କହିପାରମା। ସେଥିର୍ ଲାଗି ତାଙ୍କର ବାପାର ଲାଗି ଗୋଟେ ଜୋରଦାର ତାଲି। ଆର୍ ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆପଣଙ୍କର ଏନ୍ତା ପ୍ରକାରର ମେଣ୍ଟାଲିଟି ଏକା ଲୋକଙ୍କୁ ଆଗକେ ନେବା। ଝିଅର 70th birthday, 18th ହେଲେ ମୋର ହିସାବରେ ରକ୍ତଦାନ ଶିବିର ବି ସେ କରିପାରିବେ। ରକ୍ତଦାନର ଲାଗି ସଂଗଠନର ଆଡ଼ୁ, ସହଯୋଗ ଫାଉଣ୍ଡେସନ ଆଡ଼ୁ ଆପଣମାନେ ପୁରା ତାର ମାନେ ଖୋଲା ଛୁଟେ, ତାର ଲାଗି ଆହୁରି ବି ବ୍ଲଡ ଦେଇପାରିବେ। ଷ୍ଟାର୍ଟିଂ ତାଙ୍କର ନୁ ହେବା, ଏଣ୍ଡ ଆମର ନୁ ହେବା। ତ ସେ ଦିନରେ, ଆଗାମୀ ଦିନରେ ଆମେ ରକ୍ତଦାନ ଶିବିର ବି କରିପାରମା। ତାଙ୍କର ଲାଗି ତାଙ୍କର ଜନ୍ମଦିନ ଉପଲକ୍ଷେ ଆମେ ତାଙ୍କୁ ସମ୍ବର୍ଦ୍ଧନା ଦେବା।
ସହଯୋଗ ଫାଉଣ୍ଡେସନର ସହଯୋଗକୁ ବି ବହୁତ ଧନ୍ୟବାଦ କରୁଛି। ଓ ଆଜି ତ ନିଡି ପିପଲ ମାନଙ୍କୁ ଖାନା ଦେଇକରି ବହୁତ ଭଲ ଲାଗିଲା। ଯେତେବେଳେ ଏମିତି ଆଇଲି କି ଦେଖିଲି କି ଏତେ ନିଡି ପିପଲ ଅଛି, ତାଙ୍କୁ ଖାଇବାକେ ଦେଇପାରୁଛନ୍ତି, ଏତେ କିଛି କରିପାରୁଛନ୍ତି ବେଲେ ମୋତେ ଏତେ ଭଲ ଲାଗିଲା। ଆରୁ ମୁଇଁ ମୋର ବର୍ଥଡେକେ ସବୁବେଳେ ଆଜ୍ ଏ ଅପରଚୁନିଟି ୟୁଜ୍ କରିଛେ କି କେନ୍ତା କରି କିଛି ଭଲ କରିପାରିବି ସୋସାଇଟିରେ। ତ ସେଥିଲାଗି ଆଜି ଯାହା ହେଇପାରିଲା, ସେଥିଲାଗି ବହୁତ ଭଲ।
ସହଯୋଗ ଫାଉଣ୍ଡେସନକେ ତ ମୁଁ ବହୁତ ଧନ୍ୟବାଦ ଦେଉଛି, ଯେ କି ମୋତେ ଗୋଟେ ପ୍ଲାଟଫର୍ମ ଦେଲା ଆଜି, ମାନେ ଏଇ ପ୍ରକାର ମୋର ଇଚ୍ଛା ଜାହିର କରବାର ଲାଗି। ଆରେ ଏଇଟା ମୋର ଇଚ୍ଛା ନୁହେଁ, ସେ ମୁଇଁ ସତ କଥା କହିବି, ଏଇଟା ମୋର ଝିଅର ଇଚ୍ଛା। ଏଇଟା ମୋ ଝିଅର, ମୋର ଝିଅ ଭୁବନେଶ୍ୱରରେ ଏବେ ଏଲ୍ଏମ୍ରେ ଅଛେ, ପଢୁଛେ ସେ। ତ ସେ ନିଜେ ମୋତେ ଫୋନ୍ କରି କହିছে, ବାପା, କେବେ ଗୋଟେ ଆଶ୍ରମକୁ ଯିବା। କାଇଁ କରିକି ମୁଇଁ ତାର ଜନ୍ମରୁ ସବୁବେଳେ ଗୋଟେ ଆଶ୍ରମରେ ତାର ବାର୍ଥଡେ ମନାଉଛେ, ବାଗଜୁଲା ଆଶ୍ରମ ବୋଲି ଗୋଟେ ଅଛି, ମନଉଥିଲି। କିନ୍ତୁ ବିଗତ କିଛି ବର୍ଷ ହେଲା ସେ ଆଶ୍ରମଟା ଡିଜଲ୍ଭ କରିଗଲା, ସେଟା ଭାଙ୍ଗିଗଲା। ତ ସେଇଦିନଠୁ ମୁଁ ତାରଟା ବାର୍ଥଡେ ଆଉ କୌଣସି ଆଶ୍ରମ ମନେଇ ବାର୍ଥଡେ। ମୋ ଝିଅ ନିଜେ ଫୋନ୍ କରି ମୋତେ କହିছে, ବାବା, ଘରେ ଆଉ ନାଇଁ ମନଉନ, ଆମେ ବାର୍ଥଡେଟା କେନ ଗୋଟେ ବାହାରେ କେନ ଗୋଟେ ଆଶ୍ରମରେ ମନାବା କିମ୍ବା କିଛି ନିଡି ପିପଲକେ ଖାଇବାକେ ଦେମା ବୋଲି। ତ ସେ ଯେତେବେଳେ କହିଲା ମୋତେ କିଛି ନିଡି ପିପଲ ଖାଇବା ଦେବା କରି, ମୁଇଁ ଆମର ମୁଁ ତ ବହୁତ ଦିନଠୁ ପରିଚୟ ତାଙ୍କର ସାଙ୍ଗେ, ଅନିଲ ଭାଇ ସାଙ୍ଗେ, ଆଉ ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେମି ଆଜ୍ଞା। ମାନେ ସହଯୋଗ ଫାଉଣ୍ଡେସନ ସେ ଯେନ୍ ମାନେ ଯେତେ କରିଛନ୍ ସମସ୍ତଙ୍କୁ ମିନେଇ କରି ହେଲା ଆଜ୍ଞା ତ କହିନିପାରେ, ଆଜ୍ଞାଙ୍କର ମାନେ ଠିକ୍ ଠିକ୍ କରିଛନ୍, କିନ୍ତୁ ଏତେ ଲୋକ ମିଶିଛନ୍, ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଦେମି ଯେମାନେ ସହଯୋଗ ଫାଉଣ୍ଡେସନ ଜଡ଼ିତ ଅଛନ୍। ତ ସେମାନେ ଗୋଟେ ଏତେ ବଢ଼ିଆ କାମଟେ କରିଛନ୍। ମୁଁ ବହୁତ ଦିନ ଚାହୁଁଥିଲି ଆସିବାର ଲାଗି, ଆଜ୍ଞାଙ୍କ ସାଙ୍ଗେ ବହୁତ ଦିନ କଥା ବି ହଉଥିଲି ସେ ବିଷୟରେ, କିନ୍ତୁ ଏଇଟା ଗୋଟେ ମୋ ଝିଅ ଲାଗି ନା ସୁଯୋଗଟେ ମିଳିଗଲା। ସେ ମୋତେ ଯେତେବେଳେ ନିଜେ କହିଲା ଯେ ବାପା, କିଛି କୌଣସି ନିଡି ପିପୁଲ ଖାଇବାକେ ଦେମା ସେଇଦିନ, ଆଉ ଘରେ ବାର୍ଥଡେ ନାଇଁ ମନବ ହେଲା, ତ ମୋତେ ବହୁତ ଖୁସି ଲାଗିଲା। ମୁଇଁ ସାଙ୍ଗେ ସାଙ୍ଗେ ଫୋନ୍ କଲି ଆଉ ମୋତେ ଆଜି ଆଲାଉ କରିଥିବାରୁ ଇନା ଖାଇବାକେ ଦେବାର ଲାଗି ମୁଇଁ ବହୁତ ବହୁତ ଖୁସି ଅଛି। ବହୁତ ବହୁତ ଧନ୍ୟବାଦ ସହଯୋଗ ଫାଉଣ୍ଡେସନ।
ହେଲା କିମ୍ବା ଲୋକଙ୍କୁ ରାସ୍ତାରୁ ଉଠେଇ ଆଣିବା ଯେଉଁ ସମାଜ ସେବା କରିଥିଲି, ସେହି ମନୋବୃତ୍ତିଟା ଆଜି ପୁଅମାନଙ୍କର ବ୍ଲଡ଼ରେ ବି ସଞ୍ଚରି ଯାଇଛେ। ଆଉ ମୁଁ କହିବାକୁ ଚାହୁଁଛେ ଯେ ଜନ୍ମର ପାର୍ବଣ ହେଉ କି ମୃତ୍ୟୁର ତର୍ପଣ ହେଉ, ଦୁଇଟି ନିଆଁ ଜଳିଥାଏ। ଆଉ ସେ ଦୁଇଟି ନିଆଁକୁ ନେଇକି ଦୁନିଆ, ଆଉ ସେ ଦୁନିଆ ଭିତରେ ଆମେ ଆମର ଜୀବନ, ଆଉ ସେଇ ଜୀବନ ଭିତରେ ଆମେ ଯଦି କିଛି କରିକି ଯିବା, ତାହେଲେ ସେ ସବୁଦିନ ଚିରଦିନ ପାଇଁ ସ୍ମୃତି ହେଇ ରହିଯିବ। କେବଳ ଯେ କେକ୍ ଆଣିକିରି ଆମ ଧର୍ମରୁ ବାହାରେ କେକ୍ ଆଣିକିରି ସେଥିରେ ନାଁ ଲେଖିକିରି ନାଁକୁ କାଟିବାଟା, କେକ୍ରେ ବତି ଲଗେଇକି ତାକୁ ଲିଭେଇବାଟା ଆମ ଧର୍ମର, ଆମ ହିନ୍ଦୁ ଧର୍ମର ସଂସ୍କୃତି ନୁହେଁ। ତେଣୁ ଆମେ ସେସବୁ ସଂସ୍କୃତିକୁ ଛାଡ଼ି ବର୍ତ୍ତମାନ ଏହିପରି ମାନେ ଗରିବମାନଙ୍କ ପାଟିରେ କିଛି ଦାନା ଦେଇକି ଆମେ ଯଦି କିଛି କରିପାରିବା ଜୀବନରେ, ତାହେଲେ ଆମର ଏଇ ଦୁନିଆଟା, ଆମର ଜୀବନଟା ସଫଳ ହେବା ପରି ଲାଗୁଛି। ଧନ୍ୟବାଦ।